ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସ୍ୱାଗତ କରୁଛି ସିଅଳ ଫାର୍ମିଂକୁ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଏ ଅଞ୍ଚଳର ଜଣାଶୁଣା ଛେଳି ଚାଷ କରୁଛନ୍ତି। ଆମେ ତାଙ୍କ ସହିତ ଆଜି ଆମେ ଜୀବନରେ କଥା ହେବା। ନମସ୍କାର।
ନମସ୍କାର।
ଆପଣ ନାଁ କ'ଣ କହିଲେ?
ସନାତନ ସୋରେନ।
ସନାତନ ସୋରେନ। ଆଚ୍ଛା, ଆପଣ ଛେଳି ଚାଷ କେବେଠୁ କରୁଛନ୍ତି?
ହେଲାଣି 10 ବର୍ଷ ହେଇଗଲା ଆଉ।
10 ବର୍ଷ। ଆଉ କେତେ ଛେଳି ଆପଣ ରଖିଥିଲେ?
ସେତେବେଳେ ଆମେ ତିନି ଚାରିଟା ରଖିଥିଲୁ, ଏଇଖିଣା ବଢ଼ିଗଲେ 50ଟା 60ଟା ହେଇଗଲାଣି ଆଉ।
ଓହୋ, ଛେଳି ଯେଉଁ ଆପଣଙ୍କ କେତେ ଲେଖା ବିକୁଛନ୍ତି ଆପଣ?
ଏ ଛେଳି ନେଇକି 5,000, 8,000, 6,000 ଏମିତି ଗୋଟା ଆଉ।
ଆପଣ କେମିତି ମାନେ ଛେଳିକୁ ମାନେ ତା ଯତ୍ନ ନେଉଛନ୍ତି?
ଆଉ ଏଇ ଚରାଚରି ପଦା ଚରା ହେଉଛି ବାଡ଼ିରେ।
ହଁ, ତ ଆପଣ ଦର୍ଶକ ବନ୍ଧୁ, ଏଠି ଯେହେତୁ ପାଖର ପଦା ଅଛି, ତେଣୁ ତାଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁନାହିଁ। ତ ଏଇ ପାଖରେ ଛେଳି ଚାଷ ସେ ଅତି ସୁରୁଖୁରୁରେ କରିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଯେ ଆମେ ଦେଖିଲେ କି ଜଣେ ଶିକ୍ଷିତ ଯୁବକ ଆଉ ଯେ ଇଏ ଛେଳି ଚାଷ କରିକି ତା ଯେ ଭରଣ ପୋଷଣ କରିପାରିବ। ତେଣୁ ଆମେ ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଚାଷୀ ଭାଇ ଆମର କିପରି ଛେଳି ଚାଷ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଳବେଳି ସମୟ, ତ ଛେଳିମାନେ ଘର ପାଖକୁ ପଳେଇ ଆସୁଛନ୍ତି। ତାଙ୍କୁ ଚାଉଳ ଖାଇବା ପାଇଁ ଦିଆହେଉଛି। ଦେଖନ୍ତୁ, ଚାଷୀ ଭାଇଙ୍କ ତାଙ୍କ ମ୍ୟାଡ଼ାମ୍ ତାଙ୍କୁ ଚାଉଳ ଖାଇବା ପାଇଁ ଦେଉଛନ୍ତି। ଏ ହେଉଛନ୍ତି ତାଙ୍କ ମ୍ୟାଡ଼ାମ୍, ଯିଏକି ଇଏ ଛେଳିର ରକ୍ଷଣାବେକ୍ଷଣ ସେ କରୁଛନ୍ତି, ବି ଚରାଇତେ ବି ନେଇଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ପଦାର ଦୃଶ୍ୟ। ପଦାରେ ପାଖ ଥିବା ପଦାରେ ଛେଳିମାନଙ୍କୁ ଛାଡ଼ି ସେ ଚରାଉଛନ୍ତି। ଦେଖନ୍ତୁ, ଘାସ ପ୍ରବଳ ମାତ୍ରାରେ ହେଇଛି। ତ ଏଠି ତାଙ୍କୁ କିଛି ବେଶୀ କିଛି ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ପଡ଼ୁନାହିଁ ଖାଇବା ପାଇଁ, ବା ଛାଡ଼ି ଦେଉଛନ୍ତି ସେମାନେ ଖାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ।